Hello everyone, welcome back to our channel No Doubt. ତ ଆମ ପାଇଁ ଗୋଟେ ନୂଆ ନୋଟିଫିକେସନ୍ ପଳାଇ ଆସିଛି। କ'ଣ ନା ନବମ ଶ୍ରେଣୀର ଯେଉଁ ସମେଟିଭ୍ ଆସେସମେଣ୍ଟ 2ର ଟାଇମ୍ ଟେବୁଲ୍ ପଳାଇ ଆସିଛି ଏବଂ ଡେଟ୍ ମଧ୍ୟ ପଳାଇ ଆସିଛି। ତ ଦେଖ କ'ଣ ଲେଖା ହେଇଛି। ଦେଖ ନା, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାରୁ ଏଗୁଡ଼ା ଆସିଛି, ଯେଉଁଟାକି summative assessment 2 for class IX ପାଇଁ। ବୁଝି ହେଉଛି ନା ବୁଝି ହେଉନି? ଯାହାର ଡେଟ୍ କେବେ ଆସିଥିଲା ନା କାଲି ଆସିଥିଲା, 14/3/22 ପର୍ଯ୍ୟନ୍ତ। ବୁଝି ହେଉଛି ନା ନାହିଁ? ଦେଖ କ'ଣ ଲେଖା ହେଇଛି ନା, ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ନିଜ ନିଜ ବିଦ୍ୟାଳୟରେ କ'ଣ ଅନୁଷ୍ଠିତ ହେବ। ନିମ୍ନ ଏ ଯେଉଁ କାର୍ଯ୍ୟସୂଚୀ ଦିଆହେଇଛି, ଏବେ ପଢ଼ିବି ଏବେ, ତ ତାରି ଅନୁସାରେ କ'ଣ ନା ନିଜ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ବୁଝୁଛ ନା ବୁଝିହେଉନି? ଦେଖ, 13/4/2022ରୁ ଷ୍ଟାର୍ଟ ହେବ। ବୁଝିପାରୁଛ? 13 ତାରିଖ ଅପ୍ରିଲ ମାସ 2022, ଯେଉଁଟାକି ବୁଧବାର ପଡ଼ୁଛି, 8ଟାରୁ ଷ୍ଟାର୍ଟ, 10ଟା ପର୍ଯ୍ୟନ୍ତ 2 ଘଣ୍ଟାର ପରୀକ୍ଷା ହେବ। ପ୍ରଥମ ପର୍ଯ୍ୟାୟରେ କ'ଣ ହେବ ନା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ହେବ। ବୁଝିପାରୁଛ ନା ବୁଝିପାରୁନା? ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଏବଂ ଯାହାର ହିନ୍ଦୀ ରହିଛି ତାଙ୍କର ମଧ୍ୟ ହେବ। ପରିବେଶ ଓ ଜନସଂଖ୍ୟା ଶିକ୍ଷା, ସେଗୁଡ଼ା କାହା ପାଇଁ ହେବ ନା କେବଳ ମୂକବଧିର ପରୀକ୍ଷାର୍ଥୀଙ୍କ ପାଇଁ। ବୁଝିହେଲା ନା ବୁଝିହେଲାନି? ତାପରେ 13, 14 ହେବନି, 15 ହେବନି, 16 ତାରିଖରେ ହେବ। 16 ତାରିଖ ଯେଉଁଟାକି ଶନିବାର ପଡ଼ୁଛି, 8ଟାରୁ 10ଟା 15 ପର୍ଯ୍ୟନ୍ତ, 10ଟା 15, 15 ମିନିଟ୍ ଏକ୍ସଟ୍ରା ଦିଆଯିବ କେବଳ ଗଣିତ ପାଇଁ। ବୁଝିପାରୁଛ ନା ବୁଝିପାରୁନା? ଗଣିତ ସେଦିନ ହେବ। 16 ତାରିଖ ପରେ 17 ତାରିଖ, ଯେଉଁଟାକି ଆମର ପ୍ରାକ୍ଟିକାଲ ତ ଆମର ନାହିଁ। ବୁଝିପାରୁଛ ନା ବୁଝିପାରୁନା? ତ ସେଇଟା ବନ୍ଦ ରହିବ। 18 ତାରିଖ ମଣ୍ଡେ। ବୁଝି ହେଉଛି ନା ବୁଝି ହେଉନି? ନା 18 ତାରିଖ ମଣ୍ଡେରେ କ'ଣ ହେବ ନା 8ଟାରୁ 10ଟା ଜୀବ ଯେଉଁ ବିଜ୍ଞାନ ରହିଲା, ଜେନେରାଲ ସାଇନ୍ସ, ସେଗୁଡ଼ା ପରୀକ୍ଷା ହେବ। ଏବଂ 19/4/2022, ଯେଉଁଟା ମଙ୍ଗଳବାର ରହିଲା, ବୁଝିପାରୁଛ ନା ନାହିଁ? କ'ଣ ହେବ ନା ଯାହାର ଯାହା ଥିବ, ଫାଷ୍ଟ ଲାଙ୍ଗୁଏଜ୍ ଆମର ଓଡ଼ିଆ ଅଛି ମାନେ ଆମର ଓଡ଼ିଆ ପରୀକ୍ଷା ହିଁ ହେବ। ବୁଝିପାରୁଛ ନା ବୁଝିପାରୁନା? ଜାଣିପାରିଲ ନା ଜାଣିପାରିଲନି? ତାପରେ 20/4/2022, ଯେଉଁଟା ବୁଧବାର ପଡ଼ୁଛି, ସେଦିନ କ'ଣ ହେବ ନା ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ ଆମର ହେବ। ଏବଂ 21/4/2022, ଯେଉଁଟା ଥର୍ସଡେ, ସେଇଟା କ'ଣ ହେବ ନା ତୃତୀୟ ଭାଷା ଆମର। ତୃତୀୟ ଭାଷା କ'ଣ? ଯାହାର ସଂସ୍କୃତ ଥିଲେ ସଂସ୍କୃତ ହେବ, ଯାହାର ହିନ୍ଦୀ ଥିଲେ ହିନ୍ଦୀ ହେବ। ବୁଝିପାରୁଛ ନା ବୁଝିପାରୁଛ? ଯେଉଁଟା 8ଟାରୁ 10ଟା ହେବ। ବୁଝିହେଲା ନା ବୁଝିହେଲାନି ଏତିକି କଥା? ଏବଂ ଟୋଟାଲ ଆମର କେତେ ମାର୍କର ପରୀକ୍ଷା ହେବ ନା 80 ମାର୍କର ପରୀକ୍ଷା ହେବ। କେତେ ମାର୍କର ପରୀକ୍ଷା ହେବ ନା 80 ମାର୍କର ପରୀକ୍ଷା ହେବ, ଯେଉଁଠିକି 30 ମାର୍କର କ'ଣ ଆସିବ ନା ସବଜେକ୍ଟିଭ। 30 ମାର୍କର କ'ଣ ଆସିବ? ସବଜେକ୍ଟିଭ ପ୍ରଶ୍ନ ଏବଂ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନ। ବୁଝିପାରୁଛ ନା ବୁଝିପାରୁନା? ଏତିକି ହେଉଛି ଆମର କ'ଣ ନା ଯେଉଁ ମାର୍କ ରହିଲା। ବୁଝି ହେଉଛି ନା ବୁଝି ହେଉନି? ଯଦି ଭିଡ଼ିଓଟି ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ।